ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଡିଜାଇନ ପରିବର୍ତ୍ତନ ହେବ। ପୁରୁଣା ଡିଜାଇନରେ କିଛି ଆଡ୍ କରାଯାଇ ନୂଆ ଡିଜାଇନ ପ୍ରସ୍ତୁତ ହେବ। ଲୋକଙ୍କ ଧର୍ମୀୟ ଭାବନା ଜଡ଼ିତ ଥିବାରୁ ଏନେଇ ବିଚାର ବିମର୍ଶ ଚାଲିଥିବା କହିଛନ୍ତି ଆଇନ ମନ୍ତ୍ରୀ। ବିଶେଷ କରି କୃତଯଜ୍ଞ, ଅନ୍ନଯଜ୍ଞ, ଜ୍ଞାନଯଜ୍ଞ ମଣ୍ଡପ ପାଇଁ ବି ବ୍ୟବସ୍ଥା ହେବ। ଏନେଇ ଆଲୋଚନା ମଧ୍ୟ ଚାଲିଛି। ଖୁବ୍ ଶୀଘ୍ର ସଠିକ୍ ନିଷ୍ପତ୍ତି ହେବା ପରେ କାମ ଆରମ୍ଭ କରାଯିବ। 2-3 ମାସ ମଧ୍ୟରେ କାମ ଆରମ୍ଭ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ପୁରୁଣା ଡିଜାଇନରେ କିଛି ନୂଆ ଡିଜାଇନ ଆଡ୍ କରାଯିବ, ଏନେଇ ବିଚାର ବିମର୍ଶ ମଧ୍ୟ ଚାଲିଛି, ଯାହା କୁହାଯାଇଛି। ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି, 2-3 ମାସ ମଧ୍ୟରେ କାମ ଆରମ୍ଭ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଯେହେତୁ ଲୋକଙ୍କ ଧର୍ମୀୟ ଭାବନା ମଧ୍ୟ ଆ ସହିତ ଜଡ଼ିତ ରହିଛି, ତେଣୁ ନୂଆ ଡିଜାଇନ ଯାହା ହେବ ପୁରୁଣା ଡିଜାଇନ ସହିତ କିଛି ଆଡ୍ ହେବ ବା ପୁରାପୁରି ସମ୍ପୂର୍ଣ୍ଣ ରୂପେ ନୂଆ ଡିଜାଇନ ହେବ ନାହିଁ, ପୁରୁଣା ଡିଜାଇନ ସହିତ ଆଉ କିଛି ଆଡ୍ କରାଯିବ, ତାପରେ ଡିଜାଇନ ପ୍ରସ୍ତୁତ ହେବ, ଯେଉଁଥିପାଇଁ ବର୍ତ୍ତମାନ ବିଚାର ବିମର୍ଶ ମଧ୍ୟ ଆରମ୍ଭ ହୋଇଯାଇଛି।
ଡିଜାଇନ ଭାରିକା ପ୍ରସ୍ତୁତ ହେବ, ଆହୁରି ଟିକେ ଚର୍ଚ୍ଚା ଆଲୋଚନା ବି ଅଛି, କାହିଁକି ସେଥିରେ ପୁଣି ବିଭିନ୍ନ ଧର୍ମୀୟ ଭାବନା ବି ଯୋଡ଼ି ହେଇକି ଅଛି। ତେଣୁକରି ତାକୁ ଯେଉଁ ଯେଉଁ ପରିବର୍ତ୍ତନର କଥା ଆମେ ଚିନ୍ତା କରିଛୁ, ଯେମିତି ବିଭିନ୍ନ ଘୃତଯଜ୍ଞ, ଅନ୍ନଯଜ୍ଞ ଆଉ ଜ୍ଞାନଯଜ୍ଞ ମଣ୍ଡପ ଭାରିକା କରିବା କଥା ଯେଉଁ କଥା ଆମେ ଚିନ୍ତା କରିଛୁ, ସେ ବାବଦରେ ବହୁତ ଶୀଘ୍ର ପୁଣି ସମସ୍ତ ସାଙ୍ଗରେ ଯେଉଁ ଚାଲିଛି, ଏବେ ବି ଡେଲିଭରେସନ୍ ଚାଲିଛି ତାରି ଉପରେ, ବହୁତ ଶୀଘ୍ର ତା ଉପରେ ଏକ ସଠିକ୍ ନିଷ୍ପତ୍ତି ଯେଉଁଟା ହେବ ସେଇଟାକୁ ନେଇକି ଆମେ ଆରମ୍ଭ କରିବୁ କାମ।